କନ୍ଧମାଳରେ ପହିଲି ଶୀତର ଆଗମନ। ଚଳିତ ବର୍ଷ ଶୀତ ସାମାନ୍ୟ ବିଳମ୍ବରେ ଆସିଛି। ତଥାପି ଜିଲ୍ଲାରେ ଘନ କୁହୁଡ଼ି ସାଙ୍ଗକୁ ହାଲକା ହାଲକା ଶୀତୁଆ ପବନ ବହୁଛି। ସକାଳୁ ସକାଳୁ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କିଏ ପ୍ରାତଃ ଭ୍ରମଣ କରୁଛି ତ ଆଉ କିଏ ପଡ଼ିଆରେ ଯୋଗ କରୁଛନ୍ତି। ଚା ଦୋକାନରେ ମଧ୍ୟ ଜମୁଛି ଭିଡ଼। କରୋନା କଟକଣା ପାଇଁ ମାସ୍କ ପିନ୍ଧି ଶୀତୁଆ ସକାଳର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା।
କନ୍ଧମାଳରେ ତ ଶୀତ ବହୁତ ଆଗରୁ ଆସିବା କଥା, କିନ୍ତୁ ଏଇ ବର୍ଷା ଯୋଗୁଁ ଶୀତର ପ୍ରଭାବଟା ଟିକେ କମ୍ ଅଛି। କିନ୍ତୁ ହେଲେ ମଧ୍ୟ ବର୍ତ୍ତମାନ ଯେଉଁ କୁହୁଡ଼ିର ଆଗମନ ହେଇଛି, ଲୋକମାନେ ବହୁତ ଖୁସି। ଆଉ ଯେଉଁ ଏ କରୋନା ପ୍ରଭାବରେ ଲୋକମାନେ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଏସବୁ ଥିଲେ, ତାରୁ ମୁକ୍ତି ପାଇବା ପାଇଁ ଯୋଗ, ପ୍ରାଣାୟାମ ଆଉ ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାର ମଜାଟା ବହୁତ ନେଉଛନ୍ତି ବର୍ତ୍ତମାନ।
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଶୀତଟା ଲେଟ୍ ହେଇଯାଇଛି। ଯେଉଁ କାକର, ଯେଉଁ ଶୀତର ଯେଉଁ ପ୍ରକୋପଟା ମର୍ଣ୍ଣିଂ ୱାକ୍ କଲାବେଳକୁ ଯେଉଁ ଅନୁଭୂତି ହୁଏ, ଆମେମାନେ ଅନୁଭବ କରୁଛୁ ଯେ କୁହୁଡ଼ି ପାଗ ଲାଗି ରହିଛି ଆଉ ସେଥିରେ ମଜା ବି ଲାଗୁଛି। କୁହୁଡ଼ି ଚୁଟିରେ ଲାଗୁଛି ତ ଆମକୁ ଟିକେ ମଜା ଲାଗୁଛି।
ପ୍ରତିବର୍ଷ ଥଣ୍ଡାଟା ଦଶହରା ପୂର୍ବରୁ ପଳେଇ ଆସେ, ଏ ବର୍ଷ ଥଣ୍ଡା ଟିକେ ଲେଟ୍ରେ ଆସୁଛି ବୋଧେ। ଏ ମାତ୍ର ସକାଳୁ ସକାଳୁ ଆମେ ବୁଲି ବାହାରିଲା ବେଳକୁ କାକର ଟିକେ ପଡ଼ିଥାଏ, କୁହୁଡ଼ି ହେଇଥାଏ, ଟିକେ ଅନ୍ଧାର ଅନ୍ଧାର ମଧ୍ୟ ଲାଗେ, ଭଲ ଲାଗେ ପାଗଟା।
କୁହୁଡ଼ି ଆଗରୁ ପଡ଼ୁଥିଲା, ବର୍ଷା ପରେ ବନ୍ଦ ହେଇଯାଇଥିଲା। ଏବେ ବର୍ଷା ଛାଡ଼ିବା ପରେ ପୁଣି କୁହୁଡ଼ି ଆରମ୍ଭ ହେଇଯାଇଛି ଆଜିଠୁ। ତେଣୁ କୁହୁଡ଼ି ହେଲେ ମଧ୍ୟ ବି ମୁଣ୍ଡରେ ଟୋପି ବା କ୍ୟାପ୍ ଗୋଟେ ଦେଇକି ଆଉ ମାସ୍କ ପିନ୍ଧିକି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଜି ଭାରି ଭଲ ଲାଗୁଛି।